ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟିସନକୁ। ଆଜି ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍, ବିଗ୍ ଅପଡ଼େଟ୍, 10 ଲକ୍ଷ ନିଯୁକ୍ତି ପ୍ରକ୍ରିୟା ପାଇଁ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଣ୍ଡ 10 ଲକ୍ଷ ପଦବୀ ଶିକ୍ଷକ, କିରାନୀ, ଡାକ, ରେଲୱେ, ଅଙ୍ଗନବାଡ଼ି, ବିଭିନ୍ନ କ୍ଷେତ୍ରରେ ଆପଣଙ୍କ 10 ଲକ୍ଷ ନିଯୁକ୍ତି ବାହାରିଛି। ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ PDFଟି ଆପଣଙ୍କୁ ଦେଖାଇଦେବି କେଉଁ କେଉଁ ବିଭାଗରେ ବାହାରିଛି। ଆଣ୍ଡ ସମସ୍ତଙ୍କୁ ବି ଯଦି ପ୍ରଥମ କରି ଆସିଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନକୁ। ବନ୍ଧୁ, ଏଇଟା ଦେଖିପାରୁଥିବେ, ଏଇଟା Government of India, Ministry of Personnels, Public Grievance and Pensions, Department of Pensions and Training ରହିଛି, ରାଜ୍ୟସଭା ରହିଛି। ଲେଟର 10 ଲାଖ ଜବ୍ସ ଆପଣ ଦେଖିପାରୁଥିବେ, 10 lakh job to people, 10 ଲକ୍ଷ ଆପଣଙ୍କର ପଦବୀ ବାହାରିବାକୁ ଯାଉଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ, Shri Sushil Kumar Modi, will the Prime Minister be pleased to state. ଆପଣ ଦେଖିପାରୁଥିବେ, the target for providing job to 10 lakh people in one year of government. ଏଇ ଗୋଟେ ବର୍ଷ ଭିତରେ 2023ରେ ଆପଣଙ୍କୁ 10 ଲାଖ ଜବ୍ କଥା ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଜି କହିଥିଲେ, ଆଣ୍ଡ ତାକୁ ଫିଲ୍ଅପ୍ ହେବା ପାଇଁ ଯାଉଛି ଆଣ୍ଡ ତା ଟ୍ରୁ ହେବା ପାଇଁ ଯାଉଛି। ବିଭିନ୍ନ ଡିପାର୍ଟମେଣ୍ଟାଲି ତାକୁ ଫିଲ୍ଅପ୍ ହେବ। ଆପଣ ଦେଖିପାରୁଥିବେ, ଜବ୍ର ଭ୍ୟାକେଣ୍ଟ ଗୁଡ଼ାକ ମୁଁ ଦେଖେଇବି, କିନ୍ତୁ କ'ଣ ଅଛି ଲେଟର୍ ଆମେ ଟିକେ ଦେଖିନେବା। The status of vacancy in government at present department wise ଅନୁସାରେ ବାହାରିଛି। The vacancy of SC, ST, OBC, EBC and EWS there in category wise. The number of jobs target to be provided to the persons belonging to SC, ST, OBC, EBC and EWS categories out the above of 10 lakh jobs. The number of persons who have been provided jobs out of 10 lakh job as on date. ତ ଆମେ ଯଦି ଦେଖିବା, ଏଇ ଯେଉଁ 10 ଲକ୍ଷ ନିଯୁକ୍ତି ଆପଣ 2023ରେ ସରକାର ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ ବାହାରିଛି। ଚାଲନ୍ତୁ, ସେ ଡିପାର୍ଟମେଣ୍ଟ ଯଦି ଦେଖିବା, ଆପଣଙ୍କର ପାଖାପାଖି 78 ଗୋଟି ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ବାହାରିଛି ଆଣ୍ଡ ଆପଣଙ୍କର 10 ଲାକ୍ସ ଜବ୍। ଚାଲନ୍ତୁ, ଗୋଟେ ଗୋଟେ ଡିପାର୍ଟମେଣ୍ଟାଲି କ'ଣ ବାହାରିଛି ଆମେ ଦେଖିନେବା। ଏଗ୍ରିକଲଚର ରିସର୍ଚ୍ଚ ଏଜୁକେସନ୍ ଯଦି ଦେଖିବା, 13 ଗୋଟି ପୋଷ୍ଟ ଅଛି। ଠିକ୍ ସେମିତି ଏଗ୍ରିକଲଚର କୋଅପରେସନ୍ ଆଣ୍ଡ ଫାର୍ମାସ ଦେଖିବା, 2210ଟି। ଏନିମାଲ ହଜବାଣ୍ଡ୍ରିରେ 1842ଟି। ଆଟମିକ୍ ଏନର୍ଜିରେ ସେମିତିକି ଆପଣଙ୍କର 9460। ଆୟୁଷରେ ଯଦି ଦେଖିବା, 118। ବାୟୋଟେକ୍ନୋଲୋଜି ଦେଖିବା, 83ଟି। କ୍ୟାବିନେଟ୍ ସେକ୍ରେଟେରିଏଟ୍ରେ ଆପଣଙ୍କର 54ଟି ରହୁଛି। କେମିକାଲରେ ଦେଖିବା, 72ଟି। ସିଭିଲ୍ ଆଭିଏସନ୍ରେ 917ଟି। କୋଲ୍ରେ ଆପଣଙ୍କ 170ଟି। କମର୍ସରେ ଆପଣଙ୍କ 2585। କର୍ପୋରେଟ୍ ଆଫେୟାର୍ସ ଯଦି ଦେଖିବା, 1220। କଲଚରରେ ଦେଖିବା, 3788। ଆଣ୍ଡ ଡିଫେନ୍ସରେ ଯଦି ଦେଖିବା, 26,000 ପୋଷ୍ଟ ଆପଣଙ୍କର, ସରି, 2,64,000 ପୋଷ୍ଟ ଆପଣଙ୍କର ବାହାରୁଛି। ଡେଭଲପମେଣ୍ଟ ଅଫ୍ ଏନି ରିଜିନ୍ରେ ଆପଣଙ୍କର 110। ଏମିତି ଦେଖିବା, ସବୁଠୁ ସର୍ବାଧିକ ପଦବୀ ଆମେ ଯଦି ଦେଖିବା, ହୋମ୍ ଆଫେୟାର୍ସରେ ପାଖାପାଖି 1,43,000 ପୋଷ୍ଟ ଆପଣଙ୍କର। ହୋମ୍ ଆଫେୟାର୍ସରେ ଆମେ ଯଦି ଦେଖିବା, ଆପଣଙ୍କର 1,43,000 ପୋଷ୍ଟ ଆପଣଙ୍କର। ଠିକ୍ ସେମିତି ଇଣ୍ଡିଆନ୍ ଅଡ଼ିଟ୍ ଆଣ୍ଡ ଆକାଉଣ୍ଟାଣ୍ଟ ଡିପାର୍ଟମେଣ୍ଟରେ ଯଦି ଦେଖିବା, ଆପଣଙ୍କର 2,59,000 ଆପଣଙ୍କର ପଦବୀ। ଠିକ୍ ସେମିତି ଆମେ ଯଦି ଦେଖିବା, ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂରେ ଆପଣଙ୍କର 2041। ଠିକ୍ ସେମିତି ଆମେ ଯଦି ଦେଖିବା, ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟରେ 2408ଟି। ଠିକ୍ ସେମିତି ଆମେ ଯଦି ଦେଖିବା, ମାଇନ୍ସରେ 7063 ପୋଷ୍ଟ ଆଣ୍ଡ ମାଇନରିଟି ଆଫେୟାର୍ସରେ 121ଟି। ଠିକ୍ ସେମିତି ଆମେ ଯଦି ଦେଖିବା, ପୋଷ୍ଟାଲ କ୍ଷେତ୍ରରେ ଯଦି ଆମେ ଦେଖିବା, ଆପଣ 90,000 ପଦବୀ ଆପଣ ଦେଖିପାରୁଥିବେ। ଠିକ୍ ସେମିତି ଆମେ ଯଦି ଦେଖିବା, ରେଲୱେରେ ସବୁଠୁ ସର୍ବାଧିକ ପଦବୀ ଆପଣଙ୍କୁ ଆସିବା ପାଇଁ ଯାଉଛି, 2,93,000, 3 ଲାକ୍ସ ପଦବୀ ଆପଣ ରେଲୱେରେ ପୁଣି ଆସିବା ପାଇଁ ଯାଉଛି। ଠିକ୍ ସେମିତି ରେଭିନ୍ୟୁ ଡିପାର୍ଟମେଣ୍ଟ ଯଦି ଦେଖିବା, 80,000 ପଦବୀ ଆପଣ ଆସିବା ପାଇଁ ଯାଉଛି। ଠିକ୍ ସେମିତି ଆମେ ଯଦି ଦେଖିବା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆପଣଙ୍କର 8543ଟି। ଠିକ୍ ସେମିତି ଆପଣ ଯଦି ଦେଖିବା, ସ୍ପେସ୍ରେ ଆପଣ 2106 ଗୋଟି ପଦବୀ। ଆଣ୍ଡ ଯଦି ଷ୍ଟାଟିଷ୍ଟିକ୍ସ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ଦେଖିବା, 2156ଟି। ଆଣ୍ଡ ଯଦି ଆମେ ଦେଖିବା, housing and urban areas 2751। And ଯଦି ଆମେ ଦେଖିବା, water resource and river development and Ganga rejuvenation ଯଦି ଦେଖିବା, 68ର 60 ଗୋଟି ପଦବୀ। ଠିକ୍ ସେମିତି women and child development department ଯଦି ଦେଖିବା, ଯେଉଁଟା ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶା ଦିଦିମାନଙ୍କ କଥା କୁହନ୍ତୁ, 357, 353 post and youth affairs ସ୍ପୋର୍ଟସରେ ଆପଣ ଦେଖିବା 115। ତ ଟୋଟାଲି ଯଦି ଆମେ ଦେଖୁଛେ, ସର୍ବମୋଟ ପୋଷ୍ଟ 97 ହଜାର 9,79,327 ଗୋଟି ପଦବୀ। ତ ଆପ୍ରୋକ୍ସିମେଟଲି 10 ଲାକ୍ସ ପଦବୀ ଆପଣଙ୍କର ଆଗାମୀ ଦିନରେ ବାହାରିବା ପାଇଁ ଯାଉଛି, ଯେଉଁଟାକି 2023ରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଆଣ୍ଡ ୱାନ୍ ଇୟର୍ ଭିତରେ ଆପଣଙ୍କର ଏ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଯିବ। ତ 10 ଲାଖ ପଦବୀ ଆପଣ ନିଶ୍ଚିନ୍ତ ଦେଖିତେ ପାଇବେ। ତ ପ୍ରିପାରେସନ୍ ଯେମିତି କରିବା କଥା କରନ୍ତୁ। ଜବ୍ର ଯେଉଁଟା ମୁଁ ଆପଣଙ୍କୁ ଗ୍ରିଭାନ୍ସ ହେଇଥିଲା ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଆପଣଙ୍କୁ ଦେଖେଇଦେଲି। ନୋଟିଫିକେସନ୍ ଆପ୍ରୋକ୍ସିମେଟଲି ଯାହା ସମ୍ଭାବନା ଅଛି, 2 ଟୁ 3 ମନ୍ଥ ଭିତରେ ଏସବୁ ପ୍ରକ୍ରିୟା ଚାଲିଛି, କିନ୍ତୁ ନୋଟିଫିକେସନ୍ ଆଉଟ୍ ହେଇଯିବ। ତ ବିଗ୍ ଆମାଉଣ୍ଟରେ ଯଦି ଦେଖିବା, ରେଲୱେରେ ପୁଣି ଆସୁଛି 3 ଲାକ୍ସ ପଦବୀ। ଠିକ୍ ସେମିତି ଆମେ ଯଦି ଦେଖିବା, ତାଠୁ ଅଧିକା ପୋଷ୍ଟ ଆପଣଙ୍କର ଆସୁଛି। ସେମିତି ହୋମ୍ ଆଫେୟାର୍ସରେ ଆପଣଙ୍କର 1,43,000। ଠିକ୍ ଡିଫେନ୍ସରେ ଆପଣଙ୍କର 2,64,000। ଏସବୁ ବିଗ୍ ବିଗ୍ ଆମାଉଣ୍ଟର ପୋଷ୍ଟ ଯାଇକି ଆପଣ ଆସୁଛି। ତ thanks for watching. ଭିଡ଼ିଓଟି ମୋର ସେୟାର କରିବେ ଆଣ୍ଡ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ। Thank you.